Hello friends, welcome to my opinion YouTube channel. ତ ଆଜି ଆମେ ଭିଡ଼ିଓରେ କଞ୍ଚାଲଙ୍କା ରିଲିଜ୍ ହୋଇଥିବା ଗୋଟିଏ ପଲିଟିକାଲ ଡ୍ରାମା ୱେବ୍ ସିରିଜ୍ ଉପରେ କଥା ହେବାକୁ ଯାଉଛେ। ମୁଁ ଏତିକି କହିବା ମାତ୍ରେ ହିଁ ଆପଣ ସମସ୍ତେ ଜାଣିସାରିଲେଣି ଯେ ଆଜି ଆମେ ଭିଡ଼ିଓରେ ଏକ୍ସପୋଜ ୱେବ୍ ସିରିଜ୍ ଉପରେ କଥା ହେବାକୁ ଯାଉଛେ। ତ ଚାଲନ୍ତୁ ରିଭ୍ୟୁକୁ ଆରମ୍ଭ କରିବା, କିନ୍ତୁ ଏଇ ଇଣ୍ଟ୍ରୋ ପରେ। ଏକ୍ସପୋଜ ଏହି ୱେବ୍ ସିରିଜ୍କୁ ଏବେ ଯଦି ମୁଁ ଗୋଟେ ଲାଇନ୍ରେ ରିଭ୍ୟୁ କରିବି, ତାହେଲେ ମୁଁ କହିବି ଯେ ଏହି ସିରିଜ୍ ହେଉଛି ଗୋଟେ decent one time watchable series, ଯେଉଁଥିରେ କି ଆପଣ 9ଟି ଏପିସୋଡ଼ ଦେଖିବାକୁ ପାଇବେ ଓ ପ୍ରତ୍ୟେକଟି ଏପିସୋଡ଼ର ଲେନ୍ଥ ପାଖାପାଖି 25ରୁ ଆରମ୍ଭ କରିକି 35 ଯାଏଁ ଯିବ। କେଉଁ କେଉଁ ଏପିସୋଡ଼ରେ ଆର ଲେନ୍ଥ କମିଯିବ ତ କେଉଁ କେଉଁ ଏପିସୋଡ଼ରେ ବଢ଼ି ମଧ୍ୟ ଯାଇପାରେ। ଏପିସୋଡ଼ ଗୁଡ଼ିକର ନିଡ୍ ଏବଂ ତାର କ୍ଲିଫ୍ ହ୍ୟାଙ୍ଗରକୁ ନେଇକରି ତାର ଲେନ୍ଥକୁ ଡିସାଇଡ଼୍ କରାଯାଇଛି। ଯଦି ଆପଣ ଏହି ସିରିଜ୍କୁ ଏକାଥରେ ସାରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାଖାପାଖି 3 ଘଣ୍ଟା ଲାଗିଯାଇପାରେ। ଏବେ ଯଦି ଆପଣମାନେ ଭାବୁଛନ୍ତି ଯେ ଏଇ ସିରିଜ୍ଟା ପାଇଁ ଆପଣ ନିଜର ସମୟରୁ 3 ଘଣ୍ଟା ଦେବା କ'ଣ ଠିକ୍ ରହିବ କି ନାହିଁ, ତେବେ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆପଣ ନିଜେ ହିଁ ଡିସାଇଡ଼୍ କରିବେ ଯେ ଆପଣ ଏଇ ସିରିଜ୍କୁ ଦେଖିବେ କି ନାହିଁ। ଏବେ ଯଦି ସିରିଜ୍ର ପଜିଟିଭ୍ ପଏଣ୍ଟ ଗୁଡ଼ିକ କହିବି, ସେଥିରେ ପ୍ରଥମେ ଆସିଯିବ ଆକ୍ଟରମାନଙ୍କ ପରଫର୍ମାନ୍ସ। ସିଏ ପଲିଟିସିଆନ୍ କ୍ୟାରେକ୍ଟର ପ୍ରଭାଦେବୀ ହୁଅନ୍ତୁ କି ନ୍ୟୁଜ୍ ଆଙ୍କରଙ୍କ କ୍ୟାରେକ୍ଟର ପ୍ଲେ କରିଥିବା ଆକ୍ଟର ହୁଅନ୍ତୁ, ପ୍ରଭାଦେବୀଙ୍କ ପୁଅଙ୍କ ରୋଲ୍ କରୁଥିବା ଆକ୍ଟର ହୁଅନ୍ତୁ କି ଅର୍ଜୁନ ବାବୁଙ୍କ ଗାର୍ଲଫ୍ରେଣ୍ଡ ରୋଲ୍କୁ ପ୍ଲେ କରିଥିବା ଆକ୍ଟ୍ରେସ୍, ପ୍ରଭାଦେବୀଙ୍କ ଏକ୍ସ ହୁଅନ୍ତୁ କି ଅର୍ଜୁନଙ୍କ ମା ଓ ଭଉଣୀ ହୁଅନ୍ତୁ, ଏହି ସିରିଜ୍ରେ ଛୋଟରୁ ଛୋଟ କ୍ୟାରେକ୍ଟର ଥିବା ମଧ୍ୟ ଆକ୍ଟର ନିଜ କାମକୁ ବହୁତ ହି ଭଲ ଭାବରେ ପ୍ଲେ କରିଛନ୍ତି, ଯେଉଁଟାକି ଏହି ସିରିଜ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆମକୁ ବାଧ୍ୟ କରନ୍ତି। ତ ଏହି ସିରିଜ୍ରେ ପ୍ରଭାଦେବୀଙ୍କ ରୋଲ୍କୁ ପ୍ଲେ କରିଥିବା ଆକ୍ଟ୍ରେସ୍ ନିଜ ଅଭିନୟ ଜରିଆରେ ସେ କ୍ୟାରେକ୍ଟର ଭିତରେ ଥିବା ପାୱାରକୁ ସ୍କ୍ରିନ୍ରେ ଆଣିବାରେ ମଧ୍ୟ ସଫଳ ହୋଇଛନ୍ତି। ଆଉ ହଁ, ମୁଁ ଏତିକି ତ ନିଶ୍ଚୟ ଭାବରେ କହିବି ଯେ ଏହି ଆକ୍ଟ୍ରେସ୍ ନିଜ କମ୍ବ୍ୟାକ୍ କରିବା ପାଇଁ ଯେଉଁ ସ୍କ୍ରିପ୍ଟକୁ ବାଛିଛନ୍ତି, ସେଇ ଡିସିସନ୍କୁ ମୁଁ ବହୁତ ଭଲ ବୋଲି କହିବି। ଇଏ ତ ସରିଗଲା ପରଫର୍ମାନ୍ସ ବିଷୟରେ। ଏବେ କଥା ହେଇଯିବା ମୁଭିର ଆଉ ଗୋଟେ ପଜିଟିଭ୍ ପଏଣ୍ଟ, ତାର ମେକିଂ ଉପରେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଏହି ସିରିଜ୍ର ଜନର ହେଉଛି ପଲିଟିକାଲ ଡ୍ରାମା। ଆପଣ ସମ୍ପୂର୍ଣ୍ଣ ସିରିଜ୍ ଦେଖିଲା ବେଳେ ଏହା ଫିଲ୍ ହିଁ ହେବ ନାହିଁ ଯେ କେଉଁଠି ଗୋଟିଏ ପଲିଟିକ୍ସର ଆଙ୍ଗେଲ ଅଧିକ ହୋଇଗଲା କି କେଉଁଠି ସିରିଜ୍ ଡ୍ରାମା ଓଭର ହେବାକୁ ଲାଗିଲାଣି। ଏହି ଦୁଇ ଜାଗା କ୍ଷେତ୍ରରେ ଏହି ସିରିଜ୍ ନିଜର ବାଲାନ୍ସକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରେ। ଯେମିତିକି ଏହି ସିରିଜ୍ର ଷ୍ଟୋରିରେ ଆମକୁ ଚେୟାର ଏବଂ ପେନ୍ ଭିତରେ ଲଢ଼େଇକୁ ଦେଖିଛନ୍ତି, ମାନେ ପଲିଟିସିଆନ୍ ଏବଂ ମିଡ଼ିଆ ଭିତରେ ଥିବା ଟଣାଟଣିକୁ ଏହି ସିରିଜ୍ରେ ଦେଖାଯାଇଛି ଏବଂ ତାକୁ ମଧ୍ୟ ମେକରମାନେ ବହୁତ ଭଲସେ ହ୍ୟାଣ୍ଡେଲ୍ କରିଛନ୍ତି। ସିରିଜ୍ର ଷ୍ଟାର୍ଟିଂରେ ଗୋଟିଏ ଇଣ୍ଟରଭ୍ୟୁ ସିନ୍ ରହିଛି ଓ ତାକୁ ଯେପରି ଏକ୍ଜିକ୍ୟୁଟ୍ କରାଯାଇଛି, ସେଥିରୁ ହିଁ ଆପଣମାନେ ଏହି ସମ୍ପୂର୍ଣ୍ଣ ସିରିଜ୍ ଦେଖିବା ପାଇଁ ମନରେ ସ୍ଥିର କରିନେବେ। ହଁ, ସେଇ ସିନ୍ଟିକୁ ଦେଖିଲା ବେଳେ ମୋତେ କେଉଁଠି ନା କେଉଁଠି ନାୟକ ମୁଭିର ସେ ସିନ୍ଟି ମଧ୍ୟ ମନେ ପଡ଼ିଗଲା। ଆଉ ଏଇଟାକୁ ମୁଁ ନେଗେଟିଭ୍ ୱେରେ କହୁନି। ହଁ, ଏହି ସିରିଜ୍ର ଷ୍ଟେକ୍ସ ନାୟକ ମୁଭି ଭଳି ଅଧିକ ହାଇ ଯାଏ ନାହିଁ, କିନ୍ତୁ ମେକରମାନେ ଜାଣିଥିଲେ ଯେ ଏହି ଷ୍ଟୋରିଟିକୁ ଗ୍ରାଉଣ୍ଡେଡ଼ ରଖିବାର ଥିଲା ଏବଂ ସେ ତାକୁ ବହୁତ ଭଲସେ ହ୍ୟାଣ୍ଡେଲ୍ କରନ୍ତି। ଓ ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଲି ଯେ ଏହି ସିରିଜ୍ରେ ମିଡ଼ିଆ ଏବଂ ପଲିଟିସିଆନ୍ ଦୁଇ ଜଣଙ୍କ ପାୱାରକୁ ବହୁତ ଭଲସେ ଆମ ଆଗରେ ପ୍ରେଜେଣ୍ଟ କରାଯାଇଛି, ସେଥିରେ ମଧ୍ୟ କେଉଁଠି ନା କେଉଁଠି ଆର ମେକରମାନଙ୍କୁ ପ୍ରଶଂସା ମିଳିବା ଉଚିତ। ଏବେ ନେକ୍ସଟ ପଜିଟିଭ୍ ପଏଣ୍ଟ ଆସିବ ଆର ଡାଇଲଗ୍ସ। ସିରିଜ୍ରେ କ୍ୟାରେକ୍ଟରମାନଙ୍କ ଭାବନାକୁ ଦର୍ଶକମାନଙ୍କ ଆଗରେ ପହଞ୍ଚାଇବା ପାଇଁ ଯେଉଁ ସବୁ ଶବ୍ଦ ବା ବାକ୍ୟକୁ ସଂଳାପକାର ବାଛିଛନ୍ତି, ସେଇଟାକୁ ମଧ୍ୟ ମାନିବାକୁ ପଡ଼ିବ। ମୋର ତ ଏତେ ଠିକ୍ସେ ମନେ ପଡ଼ୁନି, କିନ୍ତୁ ଯେହେତୁ ଏହି ସିରିଜ୍ଟି ଗୋଟିଏ OTT ପ୍ଲାଟଫର୍ମରେ ଆସିଛି, ତେଣୁ ଏଥିରେ କେଉଁଠି ନା କେଉଁଠି ଅପଶବ୍ଦର ବ୍ୟବହାର ମଧ୍ୟ ହୋଇଥିବ। କାହିଁକି ନା ଏହି ସିରିଜ୍କୁ ମୁଁ ବହୁତ ଦିନ ଆଗରୁ ଦେଖିସାରିଥିଲି ଏବଂ ଭିଡ଼ିଓ ଏବେ ବନାଉଛି। କିନ୍ତୁ ଓଭରାଲି ସିରିଜ୍ର ଡାଇଲଗ୍ସ ଗୁଡ଼ିକ ମଧ୍ୟ ଆମକୁ ଭଲ ଲାଗିବ। ଯଦି ଆପଣମାନେ ଏତିକି ପଜିଟିଭ୍ ପଏଣ୍ଟ ଶୁଣିଲା ପରେ ଏହି ସିରିଜ୍ଟିକୁ ଦେଖିବାକୁ ଯାଉଛନ୍ତି, ତେବେ ରହିଯାଆନ୍ତୁ। ମୁଁ ଏହି ସିରିଜ୍ର କିଛିଟା ନେଗେଟିଭ୍ ପଏଣ୍ଟ ମଧ୍ୟ ଆପଣଙ୍କ ଆଗରେ ଏବେ ରଖିବି, ଯେଉଁଟାକି ସର୍ବପ୍ରଥମେ ଆସିଯିବ ଆର ଏଣ୍ଡିଂ। ମୁଭିର ଏଣ୍ଡିଂ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆର ଷ୍ଟୋରି ଉପରେ ମୁଁ ଟିକେ କଥା ହେଇଯାଉଛି। ତ ସିରିଜ୍ର ଷ୍ଟୋରି ପ୍ରଭାଦେବୀ ନାମକ ଗୋଟିଏ ଜନତା ପ୍ରତିନିଧିଙ୍କ ଚାରିପାଖରେ ଘୁରି ବୁଲେ ଓ ଗୋଟିଏ ଦିନ ଗୋଟିଏ ଇଣ୍ଟରଭ୍ୟୁରେ ତାଙ୍କ ଉପରେ ନିଜ ସ୍ୱାମୀକୁ ହିଁ ହତ୍ୟା କରିବାର ଆରୋପ ଲଗାନ୍ତି ଜଣେ ମିଡ଼ିଆ ଆଙ୍କର, ଯାହାଙ୍କ ନାମ ଅର୍ଜୁନ। ଓ ଏହି ଆରୋପ ଲାଗିଲା ପରେ ପ୍ରଭାଦେବୀଙ୍କ ରାଜନୀତି କ୍ୟାରିୟରରେ କ'ଣ ପ୍ରଭାବ ପଡ଼େ ଏବଂ ସେ ନ୍ୟୁଜ୍ ଆଙ୍କର ଜୀବନରେ କ'ଣ ପ୍ରଭାବ ପଡ଼େ, ତାହା ହିଁ ଏହି ସିରିଜରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି, ଯେଉଁଟାକି ମେକରମାନେ ଷ୍ଟାର୍ଟିଂରୁ ତ ବହୁତ ଭଲ ଭାବରେ ଡେଭଲପ୍ କରି କରି ନିଅନ୍ତି, କିନ୍ତୁ ଆର ଏଣ୍ଡିଂ ଆସୁ ଆସୁ ହଠାତ୍ ସିରିଜଟିକୁ ଏଣ୍ଡ କରିଦେଲା ଭଳି ଫିଲ୍ ହୁଏ। କାହିଁକି ନା କେବଳ ଏହି ସିରିଜଟିକୁ ଏଣ୍ଡ କରିବା ପାଇଁ ଏଣ୍ଡିଂରେ ମେକରମାନେ ବହୁତ ଗୁଡ଼ିଏ ଇଲଜିକାଲ ସିନ୍ସକୁ ଦେଖାଇ ଦେଇଛନ୍ତି, ଯେପରିକି ହଠାତ୍ ଅର୍ଜୁନଙ୍କ ପ୍ରଭାଦେବୀଙ୍କ ଝିଅ ସହିତ ଆଫେୟାର ଷ୍ଟାର୍ଟ ହୋଇଯିବା, ଯାହାର କି ଏକ୍ସପ୍ଲାନେସନ୍ ସେ ଟୋଟାଲି ସିରିଜରେ ଦେଇନାହାନ୍ତି। ତ ସିରିଜର ଷ୍ଟାର୍ଟିଂ ଅପେକ୍ଷା ଆର ଏଣ୍ଡିଂ ମୋତେ ବହୁତ ହି ଫିକା ଫିକା ଫିଲ୍ ହେଲା। ଏବେ ଯଦି ଆର ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ଉପରେ କଥା ହେବା, ସେଇଟା ଆସିବ ସିରିଜର ସସ୍ପେନ୍ସ। ସିରିଜର ଏଣ୍ଡିଂରେ ଗୋଟେ ସସ୍ପେନ୍ସକୁ ଆମ ଆଗରେ ରିଭିଲ୍ କରାଯାଏ। ଯଦି ଆପଣ ଏଇ ସିରିଜକୁ ଧ୍ୟାନ ଦେଖିବେ, ତେବେ ଆପଣ ଆର କିଛିଟା ଏପିସୋଡ଼ ପରେ ହିଁ ଜାଣିସାରିଥିବେ ଯେ ସେଇ ସସ୍ପେନ୍ସଟି କ'ଣ। ଓ ଯେତେବେଳେ ଆପଣ ଆଗରେ ସେ ସସ୍ପେନ୍ସଟି ଖୋଲେ, ତାହା ଆପଣଙ୍କ ପାଇଁ ଟୋଟାଲି ନର୍ମାଲ ହିଁ ଥାଏ ଓ ଗୋଟେ ସସ୍ପେନ୍ସ ପାଇଁ ଏହା ଠିକ୍ କଥା ନୁହଁ। ଏବେ ଆସିଯିବା ଆର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ। ଏହି ସିରିଜ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମକୁ ବହୁତ ସାରା ଜାଗାରେ ଭଲ ତ ଲାଗିବ, କିନ୍ତୁ ଗୋଟେ ଗୋଟେ ଜାଗାରେ କିଛି ନ ଘଟୁଥିଲେ ମଧ୍ୟ ତାହାକୁ ଓଭର ହାଇପ୍ କରି ପ୍ଲେ କରାଯାଏ, ସେଇଟା ମୋତେ ଟିକେ ଟିକେ ଖଟକିଥିଲା। ଏହି ସିରିଜ୍ର ପଜିଟିଭ୍ ଏବଂ ନେଗେଟିଭ୍ ପଏଣ୍ଟକୁ ଦେଖିଲା ପରେ ଏହି ସିରିଜ୍ଟି ଆମ ଆଗରେ କେବଳ ୱାନ୍ ଟାଇମ୍ ୱାଚେବଲ୍ ଗୋଟିଏ ଡିସେଣ୍ଟ ୱେବ୍ ସିରିଜ୍ ହୋଇକି ରହିଯାଏ। କିନ୍ତୁ ମୁଁ ଏହାର ମେକରମାନଙ୍କୁ ମଧ୍ୟ ଏହା ପ୍ରଶଂସା କରିବି ଯେ ସେ ଗୋଟିଏ ଏଇ ଟାଇପ୍ର କଣ୍ଟେଣ୍ଟକୁ ଆମ ଆଗରେ ଆଣିକି ରଖିଲେ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ ସେତେଟା ଦେଖିବାକୁ ହିଁ ମିଳେ ନାହିଁ। ଆଉ ତାର ପ୍ରେଜେଣ୍ଟେସନ୍ ମଧ୍ୟ ବହୁତ ଡିସେଣ୍ଟ ଥିଲା। ଏବେ ମୋ ଓପିନିଅନରେ ଏହି ସିରିଜଟିକୁ ସମସ୍ତେ ନିଶ୍ଚୟ ଭାବରେ ଗୋଟେ ଥର ଦେଖିବା ଉଚିତ, କାହିଁକି ନା ଯଦି ଆମେ ଏବେ ଏହିପରି କଣ୍ଟେଣ୍ଟକୁ ଏବେ ସପୋର୍ଟ କରିବା, ତେବେ ଆମେ ଆଗକୁ ଯାଇକି ବହୁତ ଗୁଡ଼ିଏ ଭିନ୍ନ ଭିନ୍ନ ଧରଣର କଣ୍ଟେଣ୍ଟ ଦେଖିବାକୁ ପାଇବା। କିନ୍ତୁ ଏଟା କେବଳ ମୋ ଓପିନିଅନ୍। ଆପଣ ମୋର ଏଇ ଓପିନିଅନ୍ ସହିତ ଏକମତ ନା ଭିନ୍ନ ମତ, ତାହା ମୋତେ କମେଣ୍ଟ କରି ଜଣାଇପାରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିସ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।